ଆପଣ ସମସ୍ତଙ୍କୁ ନମସ୍କାର। ଆଜିର ଏଇ ପ୍ରେସ୍ କନଫରେନ୍ସକୁ ଆସିଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇ କିଛି ଘଣ୍ଟା ତଳେ କେନ୍ଦ୍ରମନ୍ତ୍ରୀ ଆସି ଓଡ଼ିଶାରେ 5G ସେବାର ଆରମ୍ଭ କଲେ ଓଡ଼ିଶାରେ। ତ ସେଇ ପରିପ୍ରେକ୍ଷୀରେ ଆଜିର ଏହି ପ୍ରେସ୍ କନଫରେନ୍ସ। ଆପଣମାନେ ଜାଣନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଉ ତାଙ୍କର ଡିରେକ୍ସନରେ ଆମର ଓଡ଼ିଶାରେ 5T ର ଗୋଟିଏ ମଡେଲ ସରକାରୀ ସ୍ତରରେ ଗଭର୍ଣ୍ଣାନ୍ସର ମଡେଲ ହିସାବରେ ଆଦୃତ ହୋଇଛି। ସେଥିରେ ଗୋଟିଏ ବଡ଼ ଅଙ୍ଗ ହେଉଛି ଟେକ୍ନୋଲୋଜି। 5Tରେ ଗୋଟେ ବଡ଼ ପିଲର ହେଉଛି ଟେକ୍ନୋଲୋଜି। ତେଣୁ ଟେକ୍ନୋଲୋଜି ଆଡପ୍ଟ କରିକି କିଭଳି ଭାବରେ ଲୋକମାନଙ୍କ ପାଖରେ ସେବା ପହଞ୍ଚି ପାରିବ, ସେଇଟା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା କୃଷି କ୍ଷେତ୍ରରେ ହେଉ, ସେଇଟାକୁ ଆଡପ୍ଟ କରିକି ଓଡ଼ିଶାରେ ବହୁଳ ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିଛି। ଆଉ ସେଇଥିପାଇଁ ଗୋଟିଏ ଟ୍ରାନ୍ସଫର୍ମେସନ ଓଡ଼ିଶାରେ ସୃଷ୍ଟି ହେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ନୂତନ ଟେକ୍ନୋଲୋଜିକୁ ଆଡପ୍ଟ କରିବା ପାଇଁ ଓଡ଼ିଶା ସବୁବେଳେ ଆଗରେ ରହିଛି। ଆଉ ଏଇ 5G ନୂଆ ଟେକ୍ନୋଲୋଜି ଯେଉଁ ସେବା ଆରମ୍ଭ କରାଯାଇଛି ଆଜି କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା, ସେଇଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସ୍ୱାଗତ କରିବା ସମୟରେ ଗୋଟିଏ କଥା ମନେ ରଖିବା ଉଚିତ କି ଏହା ଏକ ପ୍ରଚାର ସର୍ବସ୍ୱ ହୋଇ ନ ରହିଯାଉ। କାରଣ ମୋର କହିବାର କଥା କି ଓଡ଼ିଶାର ଯଦି ଆପଣମାନେ ଟେଲିଡେନ୍ସିଟି ଦେଖିବେ, ତାହେଲେ ଏବେ ସଦ୍ୟତମ ରିପୋର୍ଟ ଯେଉଁଟା ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆରୁ ପ୍ରକାଶିତ ହୋଇଛି ଜୁଲାଇ ମାସ 2022, ସେଥିରେ ଓଡ଼ିଶାର ଟେଲିଡେନ୍ସିଟି ହାରାହାରି 75% ଅଛି। ଆକ୍ଚୁଆଲି ସୁବିଧା ପହଞ୍ଚିବା ହେଉଛି ଆମର ପ୍ରଥମ କାର୍ଯ୍ୟ ହେବା କଥା। ତେଣୁ ମୁଁ ଏତିକି କହିବା ପାଇଁ ଚାହେଁ ବିଜୁ ଜନତା ଦଳ ତରଫରୁ କି ଆମେ 5G ସର୍ଭିସର ରୋଲ୍ ଆଉଟ୍ ଯେଉଁଟା ଭୁବନେଶ୍ୱରରେ କରାଗଲା, ସେଇଟାକୁ ସ୍ୱାଗତ କରୁଛୁ। କିନ୍ତୁ ଏହା ମଧ୍ୟ କହୁଛୁ କି Odisha deserves better connectivity. Odisha people in rural areas deserve better connectivity. ଓଡ଼ିଶାର ଟ୍ରାଇବାଲ ମାନେ, they deserve better connectivity. ତାହେଲେ ଯାଇ ଆମେ ଜାଣିପାରିବା କି ନୂତନ ଟେକ୍ନୋଲୋଜିରେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚି ପାରେ।